ଆମେ କୌଶଳ ମାଧ୍ୟମରେ ସ୍କିଲ୍ ଇଣ୍ଡିଆ ଅଣ୍ଡରରେ ଆମର ସ୍କିଲ୍ ମନ୍ତ୍ରୀ ଯେଉଁ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କ ଅଣ୍ଡରରେ, ତାଙ୍କ ତତ୍ତ୍ୱାବଧାନରେ କୌଶଳ ରଥ ଆମେ ଯେଉଁ ଟୁ ହ୍ୱିଲର ମେକାନିକ୍ ମାନେ କୌଶଳ ଅଣ୍ଡର ରଥ ଅଣ୍ଡରରେ ସ୍କିଲ୍ ଇଣ୍ଡିଆ ଅଣ୍ଡରରେ ମୋଦିଜୀଙ୍କର ପ୍ରୋତ୍ସାହନ ଅନୁସାରେ ଆମେ ଆଜି ସ୍କିଲ୍ ଟ୍ରେନିଂ 4 ଦିନ ହେଲା ଟ୍ରେନିଂ ନେଉଥିଲୁ। ପ୍ରଥମ ଦିନ ଆମେ BS6 ଅଣ୍ଡରରେ ଥିଓରି ପାଇଁ ଥିଓରି ଟ୍ରେନିଂ ନେଲୁ। ତାପରେ ଆମର ଦ୍ୱିତୀୟ ଥର ପାଇଁ ଆମେ ପ୍ରାକ୍ଟିକାଲ କଲୁ BS6ର। ଆଉ ଥାର୍ଡ଼ ଦିନ ଆମେ ଇଭି ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ବିଷୟରେ ସ୍କିଲ୍ ଟ୍ରେନିଂ ଆମେ ନେଲୁ। ତା ସହିତ ଆମେ ନୂଆ BS6ରେ ବିଭିନ୍ନ ପ୍ରକାର ଟାଇପ୍ ସେନ୍ସର ଲାଗୁଛି, ତାର ୟୁଜେସ୍, ତାର ରିପେୟାରିଂ, ତା ବିଷୟରେ ଆମେ ସ୍କିଲ୍ ଟ୍ରେନିଂ ନେଲୁ, ଭଲ ଭାବରେ ଟ୍ରେନିଂ ନେଲୁ। ଆଉ ଇଭି ବିଷୟରେ ବି ଜାଣିଲୁ। ଆମେ ଟୋଟାଲ୍ ଯେଉଁ ଟୁ ହ୍ୱିଲର ମେକାନିକ୍ ମାନେ ଆମଙ୍କର ଏ ବିଷୟରେ କିଛି ଧାରଣା ନଥିଲା। ତେଣୁ ଆମେ ଭଲ ଭାବରେ 4 ଦିନ ଟ୍ରେନିଂ ନେବା ସହିତ ଆଜି ଆମର ସ୍କିଲ୍ ଆସେସମେଣ୍ଟ ଟେଷ୍ଟ ବି ହେଲା। ଆମକୁ ଟେଷ୍ଟ ହେଲା ପରେ ସେ ଅଣ୍ଡରରେ ଆମକୁ ସ୍କିଲ୍ ଟ୍ରେନିଂ ସାର୍ଟିଫିକେଟ୍ ବି ମିଳିବ। ଆଉ ଆମକୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆମକୁ ସ୍କିଲ୍ ଟ୍ରେନିଂ ଆମେ BS6 ଓ ଇଭି ବିଷୟରେ ଆମକୁ ପୁରା ଫୁଲ୍ ଭାବରେ ଧାରଣା ଦେଲେ। ଆଉ ଏଥିପାଇଁ ଆମେ ଆମର ସ୍କିଲ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏତିକି କହି ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।
ଆମର ସ୍କିଲ୍ ଇଣ୍ଡିଆ ତରଫରୁ କୌଶଳ ରଥ ମାଧ୍ୟମରେ ଏଠି ଟ୍ରେନିଂ ଆମର BS6 ବିଷୟରେ ଆଉ ଇଭି ବିଷୟରେ ଚାଲିଥିଲା, ଯେଉଁଟାକି 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନରେ ଆମର ଚାଲିଥିଲା କିଛି ଥିଓରି, ଯେଉଁ ସରି ହଁ ଥିଓରି ଇଏ କରିଥିଲେ। ସେକେଣ୍ଡ ଦିନରେ ପ୍ରାକ୍ଟିକାଲ କରିଥିଲେ BS6 ବିଷୟରେ। ଥାର୍ଡ଼ ଦିନରେ ଇଭି ବିଷୟରେ ପ୍ରାକ୍ଟିକାଲ କରିଥିଲେ। ଆଜି ଲାଷ୍ଟ ଆସେସମେଣ୍ଟ ମାନେ ପରୀକ୍ଷା ହେଉଛି ଆମର। ଆଉ ଏଥିରେ ପରୀକ୍ଷାର ଆମେ ଏଇ ସରକାରକୁ ଧନ୍ୟବାଦ ଦେଉଛୁ ଯେ ମୋଦି ସରକାର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଉଛେ। କୌଶଳ ରଥ ମାଧ୍ୟମରେ ଆମକୁ କିଛି BS6 ବିଷୟରେ କିଛି ଜ୍ଞାନ ଦେଲେ, ମାନେ ଜଣାଇଲେ, ସେଥିପାଇଁ ବହୁତ କୃତଜ୍ଞ।
ଏଇଠି RPL ଯେଉଁ ରିକଗ୍ନିସନ୍ ଅଫ୍ ପ୍ରାୟର ଲର୍ଣ୍ଣିଂ ଅଛି, ଭାରତ ସରକାରଙ୍କର Skill Development and Entrepreneurship Government of India ତରଫରୁ recognition of prior learning programme ଦିଆହେଇଥିଲା। ସେଥିରେ 3 ଦିନର ଟ୍ରେନିଂ ଏବଂ ଆଜି ହେଉଛି 4 ନମ୍ବର ଦିନ। ଆଜି ସମସ୍ତଙ୍କର ଆସେସମେଣ୍ଟ ହେଉଛି। ଆଜି 3 ନମ୍ବର ଆମର ଟ୍ରେନିଂ ପ୍ରୋଗ୍ରାମରେ BS6ରେ କ'ଣ ସବୁ ଚେଞ୍ଜେସ୍ ଅଛି, ତା'ର ଡାଇଗ୍ନୋସିସ୍ କେମିତି ହେବ, ତା ଉପରେ ବିସ୍ତୃତ ଭାବରେ ତାଙ୍କୁ ଟ୍ରେନିଂ ଦିଆହେଲା ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ର ମେଣ୍ଟେନାନ୍ସ ଉପରେ ସବୁ ଶିଖା ହେଲା। ମୁଁ ଏଇ ଯେଉଁ RPL programme ଅଛି ତା ପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ କି ଲୋକମାନେ ଯେଉଁ ଆମର ଟେକ୍ନିସିଆନ୍ ମାନେ ଅଛନ୍ତି ସେ ମେଣ୍ଟେନାନ୍ସ ଉପରେ ସୁବିଧା ପାଇପାରିଛନ୍ତି ଏବଂ ଶିଖିଛନ୍ତି। ଏଇ ଟ୍ରେନିଂ ସରିଲା ପରେ ଏଇ ଯେଉଁ ଟ୍ରେନିଂ ଅଛନ୍ତି, ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆହେବ, ଯେଉଁଟାକି NCVT ତରଫରୁ ଦିଆହେବ ଏବଂ ଗୋଟେ ଟୁଲ୍ କିଟ୍ସ ଦିଆହେବ ସମସ୍ତଙ୍କୁ।
अभी 3 दिन का जो ट्रेनिंग हुआ ये RPL का स्कीम से, स्किल इंडिया का मिशन से, वो 3 दिन का ट्रेनिंग का आज एक असेसमेंट हुआ, जिसमें मुझे पता चला कि कैंडिडेट कितना BS6 का बारे में जानकारी प्राप्त हुआ, 3 दिन में कैंडिडेट क्या सीखा, सभी को टूल किट यानी यूनिफॉर्म मिला कि नहीं। इसका बाद इन लोगों का शंसा पत्र के साथ यानी सर्टिफिकेट का साथ इन लोगों को एक टूल किट भी दिया जाएगा। टोटली हम लोगों का Central Government Ministry of Skill Development जो उड़ीसा से ही बिलोंग करता है, धर्मेंद्र प्रधान जी, उसी का मिनिस्ट्री है, उसी डिपार्टमेंट से ये सब ऑर्गेनाइज किया जा रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।